ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଆମେ ତ
କହିପାରିବ ଯେ ଖାଇବା ପିଇବା ସୁବିଧା ଏଇଠି ଅଛି।
ଏଠୁ ସେଇଠୁ ଆସିଲା ବେଳକୁ ତ ଏଇଠୁ ଯିବେ, ଏଠୁ ଲେଫ୍ଟରେ ଯିବେ। ସେଇ ଯେଉଁ ଆମେ ଯାଇଥିଲୁ ଲବଣଗିରି, ଲବଣଗିରିଠୁ ଜଷ୍ଟ ଆଗକୁ ସେ ହାଫ୍ କିଲୋମିଟର ଭିତରେ ଆସିଲେ ଆପଣଙ୍କୁ ଏଇଟା ଲେଫ୍ଟ ପଡ଼ିବ। ଏଇଠୁ ଖାଇବା ପିଇବାର ସୁବିଧା ଅଛି ଛକରେ, ଆପଣ ଯଦି ଇଏ ଥିବେ ଖାଇପାରିବେ। ଆଉ ଆମେ ଏଇଠୁ ଦେଖନ୍ତୁ, ଏଇଠି ଦୁଇଟା ୱାଇ ଜଙ୍କସନ୍ ଅଛି, ଯେଉଁଠି ଆଦିତ୍ୟ ବିର୍ଲା ପବ୍ଲିକ୍ ସ୍କୁଲ ଲେଖା ହେଇଥିବ, ସେଇପଟେ ଯିବାକୁ ପଡ଼ିବ। ଏପଟେ ରାଇଟ୍ ଗଲେ ସେଇଠୁ ଏଇଠୁ ଯେଉଁ ଗିରି ଦେଖାହେଉଛି, ସେଇ ପାହାଡ଼ ଉପରେ ହିଁ ଶିବ ମନ୍ଦିର। ଚାଲନ୍ତୁ ସେଇଠି ଯିବା। ତାର ଡିଟେଲ୍ସ, ଆର ଲୋକେସନ୍ ଡିଟେଲ୍ସ ଯଦି ଥିବ ମୁଁ ଗୁଗୁଲ୍ ମ୍ୟାପ୍ରେ ଦେଖିବି, ନହେଲେ ଆଉ ସେଇଠି ଉପରକୁ ଗଲେ ଆପଣଙ୍କୁ ଦେଇଦେବି। ଚାଲନ୍ତୁ, ଆଉ ଲେଟ୍ କରିବାନି, ସେଇଠି ଯାଇକି ଆପଣଙ୍କୁ କହୁଛି କେତେ ସୁନ୍ଦର। ଆପଣ ଖାଲି ନେଚର୍ ଏନ୍ଜୟ କରିବେ। ରାସ୍ତା ଚାରିପଟେ ଦେଖୁଥିବେ ସବୁଜିମା, ସବୁଜିମା ଭିତରେ ଆଗରେ ଅଟୋ ଗୋଟେ ଯାଉଛି, କେତେ ସୁନ୍ଦର ଲାଗୁଛି। ଆ ହା ହା ହା। ଆଉ
ଡାଇଲଗଟା ମାରିଲେ।
ଦେଖନ୍ତୁ ଦେଖନ୍ତୁ, ଗାଈକି ଦେଖନ୍ତୁ କେତେ ସୁନ୍ଦର। ହା ହା ହା। ତ ଆସିବେ, ଆସିଲେ ଅଧା ମନ୍ଦିରରେ ତ ଅଳ୍ପ ସମୟ ଆପଣ ଏନ୍ଜୟ କରିବେ, ସେଠି ବସିବେ ଯାହା। ରାସ୍ତା ସାରା ଯାଇକି ଯେଉଁ ନେଚରକୁ ଏନ୍ଜୟ କରିବେ, ତା ଏନ୍ଜୟମେଣ୍ଟଟା କେଉଁଠି ମିଳିବ? ଦେଖିବେ, ଏଇ ପାହାଡ଼ ଉପରକୁ ଆମେ ଯିବୁ। କୁର୍କି ପାହାଡ଼ ଫ୍ରଣ୍ଟରେ କୁର୍କେଶ୍ୱର ମହାଦେବ। ତ ସେଇଠି ଯାଇକି ଇଏ ଗୋଟେ ବି ଆଗରୁ ଥିଲା ଗଡ଼। ଏ ଗଡ଼ ଉପରେ ମୁଁ ତ ଏତେ ଜାଣିନି, ଉପରେ ଗଲେ ଯଦି କିଛି ଭାଇନା ଥିବେ ତାଙ୍କୁ ମୁଁ ପଚାରିବି। ତ ସେଇ ଗଡ଼ ଉପରେ ନିଅନ୍ତୁ। ଦେଖନ୍ତୁ, ଏବେ ମନ୍ଦିର ଆସିଲା ଶିବ ମନ୍ଦିର ବାବା। ଦେଖନ୍ତୁ, ବାବା କୁରୁକ୍ଷେଶ୍ୱର ଦେବ ଦାନ ବକ୍ସ। ଏବେ ପହଞ୍ଚିଗଲୁ। ଦେଖନ୍ତୁ ବାବା ଦାନ ବକ୍ସ। ତ ଦେଖନ୍ତୁ କେତେ ସୁନ୍ଦର ଏ ଜାଗା। ତ ଶମ୍ଭୁ ଏଇଠି ତ ଠିଆ ହେଇଛନ୍ତି, ବାବା ଶିବ ଆଉ ପାର୍ବତୀ ବି ଅଛନ୍ତି। ଆଉ ଦେଖୁଥିବେ, ଆଉ ଏ ଜାଗାକୁ ତ ଆସିବେ, ଏଇସବୁ ଜାଣିଥିବେ। ସୁନ୍ଦର କଳାକାର୍ଯ୍ୟରେ ଇଏ ଅଛି। ଆମେ ଦେଖୁଛେ ସିଏ ହେଉଛନ୍ତି ଯେଉଁ କୁର୍ଖୀ ପାହାଡ଼, ଏଇପଟେ ହିଁ ଶିବ ମନ୍ଦିର। ଆମେ ଆର ଉପରକୁ ଯିବୁ। ଚାଲନ୍ତୁ, ସେ ଉପରକୁ ଗଲା ପରେ ମୁଁ ଆପଣଙ୍କୁ କହିଦେଉଛି। ସେଇ ପାଦ ଦେଶରେ ଅଛି, ପାଦ ଦେଶ ଚାଲିଲେ ସେଇ ପାହାଡ଼ ଉପରକୁ। ପାହାଡ଼ ଉପରକୁ ଯାଇ ଆମେ ଠାକୁରଙ୍କ ଦର୍ଶନ କରିବା। ତ ଏବେ ଯେଉଁ ବର୍ଷା ହେଇଛି, ବର୍ଷା ପାଇଁ ପୁଣି ପୁରା ଏନ୍ଜୟ କରିବେ। ଚାରିପଟ ପୁରା ପାଣିରେ ଭର୍ତ୍ତି।
ତ ଦେଖୁଥିବେ ତ ଇଏ ପାହାଡ଼ର ପାଦୁକ ଦେଶରେ ଆମେ ସେଇ ରାସ୍ତାରେ ଆମେ ଉପରକୁ ଯାଉଛୁ। ଆଉ ଆର location details already Google map ମୁଁ ଅଛି, ଆର ଗୁଗୁଲ୍ ମ୍ୟାପ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆଉ ଇଏ ହେଉଛି ଏ ଭୁବନେଶ୍ୱରରୁ ଆରାଉଣ୍ଡ 25, 20 to 25 kilometre, ଆଉ ଜଟଣୀରୁ ସେଇ 4 to 5 kilometre। ଇଏ ହେଉଛି କାକୁଡ଼ିଆ ଭିଲେଜ, ନିଜାଗଡ଼ରେ ଆସୁଛି। ତ ଆପଣ ଗୁଗୁଲ୍ ମ୍ୟାପ୍ ଦ୍ୱାରା ଆସିଲେ ଇଏ ସଠିକ୍ ଲୋକେସନ୍ ଦେଖାଉଛି, ଆଉ ଆପଣ ଡାଇରେକ୍ଟ ଆସିପାରିବେ। ଆଉ ଏଠି ଇଏ ହେଉଛି ବହୁତ ପୁରାତନ ଶିବ ମନ୍ଦିର। ଇଏ ପାତାଳ ଫୁଟି ପାହାଡ଼ ଉପରକୁ ଆସିବେ, ଏନ୍ଜୟ କରିବେ। ଆପଣ ତ ଦେଖୁଥିବେ ସାଇଡ଼୍ରେ ଜଳମଗ୍ନ ହେଇକି ପୁରା ଚିଲିକାମୟ ହେଇଯାଇଛି। ଦେଖୁଥିବେ, ଆସିଲା ଏଇ ବାଇକ୍ରେ ଆସିଲେ ଆପଣ ପ୍ରକୃତିକୁ ଗୋଟେ ପଟ ସାଇଡ଼୍ରେ ନେଚର୍, ପାହାଡ଼ର ଗ୍ରିନେରୀକୁ ଏନ୍ଜୟ କରିବେ, ଆଉ ଗୋଟେ ପଟ ସାଇଡ଼୍ରେ ଜଳମଗ୍ନ ଏଇ ଯେଉଁକୁ ଏନ୍ଜୟ କରିବେ। ହଉ, ନିଶ୍ଚିତ ଆସନ୍ତୁ। ଏଠି ତ ଗାଡ଼ି ରଖିବାକୁ ଏଠି ତିଆରି ହେଇଛି। ଏଠି ଗାଡ଼ି ରଖି ଷ୍ଟାଣ୍ଡ କରିବେ, ଷ୍ଟାଣ୍ଡ କରିକି ପୁଣି ଉପରକୁ ଯିବେ। ଚାଲନ୍ତୁ ଆମେ ଯିବା। ଏଠି ଟିକେ ଦେଖେଇ ଦେଉଛି ଆପଣଙ୍କୁ ଚାରିପାର୍ଶ୍ୱ, ତାପରେ ମୁଁ ଆପଣଙ୍କୁ ମନ୍ଦିର ପାଖକୁ ନେଇକି ଯିବି। ଚାଲନ୍ତୁ।
ଦେଖନ୍ତୁ, ଆମେ ତ ଆସିକି ଏଠି ପହଞ୍ଚିଗଲୁ, ଗାଡ଼ି ପାର୍କିଂ କଲୁ। ଏବେ ସେଇ ଉପର ପାହାଡ଼ ଉପରକୁ ଯିବୁ, ସେଇଠି ଠାକୁରଙ୍କ ଦର୍ଶନ କରି ଯିବୁ। ଠାକୁରଙ୍କ ଦର୍ଶନ କରିବା ପୂର୍ବରୁ ଦେଖନ୍ତୁ, ଏଇଠି ଟିକେ ରହିଗଲୁ ଯେଉଁଠି ଗାଡ଼ି ପାର୍କିଂ ହେଉଛି। ଗାଡ଼ି ପାର୍କିଂ କଲା ସମୟରେ ଦେଖିବେ, ଏ ଦେଖନ୍ତୁ ମୋର ପଛପଟ ଭ୍ୟୁକୁ ଦେଖିବେ, ଆପଣ କହିବେ ମୁଁ ଏଇଠି ରହିଯିବି କିଛି କ୍ଷଣି। ଦେଖନ୍ତୁ, ଆହା, ପୁରା ଜଳପୂର୍ଣ୍ଣ। ଦେଖନ୍ତୁ, ଦେଖିପାରୁଥିବେ ତ ସେଇ ଚାରିପଟେ ଦେଖନ୍ତୁ, ଏଇପଟେ ଏଇଟା ହେଉଛି ଦୟା ନଦୀ। ଏ ଯେଉଁ ବ୍ରିଜ୍ ଦେଖୁଥିବେ, ଏଇଟା ଦୟାନଦୀ ବ୍ରିଜ୍। ଏଇଟା ହେଉଛି ଜଟଣୀ ରାସ୍ତା। ସେଇପଟେ ଆମେ ଯାଇଥିଲୁ ବିଶ୍ୱନାଥ। ସେ ଯେଉଁ ପାହାଡ଼ ଦେଖୁଛନ୍ତି, ସେ ବିଶ୍ୱନାଥ ପାହାଡ଼। ଆଉ ଏଇପଟେ ଆସିଥିଲୁ। ଏଇ ହେଲା କୁର୍କୁ ପାହାଡ଼ଟା। କୁର୍କୁ ପାହାଡ଼ର ଉପରେ ଅଛନ୍ତି, ଉପର ଆଉ ଗୋଟେ ଇଏରେ କୁରୁକ୍ଷେତ୍ର। ତ ଦେଖିପାରୁଥିବେ, ପାଣି ମଗ୍ନ, ପୁରା ଜଳମଗ୍ନ ହେଇଯାଇଛନ୍ତି। ତ ଚାରିପଟ ଦେଖିପାରୁଥିବେ। ଯଦି ହଲେ, ଯଦି ମୁଁ ତ ଆଜି ଡ୍ରୋନ୍ ଆଣିଛି, ଯଦି ହେବ ବୋଲେ ମୁଁ ଡ୍ରୋନ୍ ଟିକେ ଉଡ଼େଇ ଦେଇ ଯିବି। ଦେଖୁଥିବେ, ଏଠି ଲୋକ ଆସିକି ମଧ୍ୟ ଗାଡ଼ି ପାର୍କିଂ କରୁଛନ୍ତି, ଗାଡ଼ି ପାର୍କିଂ କରି ଯାଉଛନ୍ତି। ଦେଖନ୍ତୁ, ଏବେ ମନ୍ଦିରକୁ ଯିବା। ମନ୍ଦିର ଯିବା ପାଇଁ ଏଇ ଟାଇପ୍ର ସିଡ଼ି ହେଇଛି, ଯେଉଁଥିରେ କି ଆବାଳ ବୃଦ୍ଧ ବନିତା ମଧ୍ୟ ଯାଇପାରିବେ। ତ ଉପରକୁ ଯିବେ। ଆଜି ତ କ୍ଲାଇମେଟ୍ ବହୁତ ଭଲ ଅଛି, ତ ଯେଉଁଦିନ ଯାହା ଥିବ, କିନ୍ତୁ ଆଜି ମୁଁ ତ ପୁରା ଏନର୍ଜି ସହିତ ଅଛି, ଏନ୍ଜୟ ହିଁ କରୁଛି। ଚାଲନ୍ତୁ, ଉପରକୁ ଯିବି, ଠାକୁରଙ୍କ ଦର୍ଶନ କରାଇବି। ତାପରେ ଯଦି ସେଇଠି ସୁବିଧା ହେଲା ବୋଲେ ଡ୍ରୋନ୍ ଉଡ଼େଇବି। ଡ୍ରୋନ୍ ପାଇଁ ଏଇ ଜାଗାଟା ହେଉଛି ବହୁତ ବଢ଼ିଆ ଜାଗା। ଆହା, ଦେଖନ୍ତୁ, ଚାରିପଟେ ଜଳମଗ୍ନ। ଚାଲନ୍ତୁ, ମୁଁ ଯାଉଛି ଉପରକୁ। ଚାଲନ୍ତୁ, ଏବେ ଠାକୁରଙ୍କର ପୂଜା ଟାଇମ୍, ଚାଲ ଦେଖେଇ ଦେଉଛି। ହେ ପ୍ରଭୁ, ଶିବାୟ ନମଃ ଶିବାୟ। ପ୍ରଭୁ। ଦେଖନ୍ତୁ, ଏବେ ପୂଜା ସରିଲା, ଯାଇକି ଆପଣଙ୍କୁ ଠାକୁରଙ୍କୁ ଦେଖେଇ ଦେଉଛି। ତ ଇଏ ହେଉଛନ୍ତି ସେଇ ଶିବ କୁରୁକ୍ଷେତ୍ର।
ଭାଇ, ବାହାରକୁ ଆସନ୍ତୁ ଭାଇ,
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ତ ଆଜ୍ଞା, କୁହନ୍ତୁ ଠାକୁରଙ୍କ ବିଷୟରେ କିଛି।
ବାବା ହେ ଦୟାମୟ କରୁଣାମୟ ନମଃ ଶିବାୟ ଶ୍ରୀ ସହିତାୟ ବାବା କୁରୁକ୍ଷେଶ୍ୱର ଦେବାୟ। ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପର୍ଣ୍ଣମ ଷଡ଼ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାର୍ଦ୍ଦନ ସେଉଞ୍ଚ ବରଦା, ବନ୍ଦେ ଶିବ ଶଙ୍କର। ଓಂ ନମଃ ଶିବାୟ। ଓಂ ପ୍ରଥମ ମହାଦେବ, ଦ୍ୱିତୀୟ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥେ ବୃଷୋଦୟ, ଓಂ ପଞ୍ଚମେ କୃତିବାସ, ଷଷ୍ଠେ କାମାକ୍ଷାବାସନ, ସପ୍ତମେ ଦେବ ଦେବ ନୀଳକଣ୍ଠ, ଅଷ୍ଟମ ଷଷ୍ଠମ ଜନାର୍ଦ୍ଦନ, ଓಂ ନବମୀ ଈଶ୍ୱର ଦେବତା, ଦଶମୀ ପାର୍ବତୀ ପ୍ରିୟ, ଏକାଦଶୀ ଶିବସ୍ତୁତି, ଦ୍ୱାଦଶମ ରୁଦ୍ରକାୟ ମହାରୁଦ୍ରାୟ, ବାବା କୁରୁକ୍ଷେତ୍ରାୟ, ଦାରିଦ୍ର ଦୁଃଖ ଦାନାୟ, ଅକର୍ମ କର୍ମଦାୟକ ଯୋଗାଦି ଜଣେ ପୁଛ ନମ ତବ ଚରଣେ ପୂଜା କରି ବେଲେ ଯୋଗ ଅଗ୍ରେ ସୁଦେ ଜଳନ କର୍ପୂର ଜଳେନ, ଓಂ ଚନ୍ଦନ ଜଳେନ। ହେ ପ୍ରଭୁ ମଣିମା ପ୍ରଭୁ, କରୁଣା କର ବାନା ପ୍ରଭୁ, ବାନା ବିଖ୍ୟାତ କର, ଦୁଃଖୀ ଦୁଃଖ ନିବାରଣ କର। ଓମ ନମୋ ଶିବାୟ ପ୍ରଭୁ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଆମର ଭାଇନା ଏବେ ଠାକୁରଙ୍କ ବିଷୟରେ କହିବେ। ତ ଭାଇନା, ଟିକେ ଠାକୁରଙ୍କ ବିଷୟରେ କୁହନ୍ତୁ, କେବେଠୁ କ'ଣ ହେଇଛି?
ଆମ ଜେଜେ ହେରିକା କହନ୍ତି, ଯେତେବେଳେ ବହୁତ ଦୀର୍ଘ ଶତାବ୍ଦୀରେ ଠାକୁରଙ୍କର ଏଠି ସ୍ଥାପନା ହେଇଥିଲା, ତାହା କେହି କହିପାରିବେନି। ଜେଜେ ହେରିକା କହନ୍ତି ଯେ ଯେତେବେଳେ ଗଜପତି ପୁରୁଷୋତ୍ତମଙ୍କ ରାଜୁତି ଥିଲା, ସେଇ ସମୟରେ ଠାକୁରଙ୍କର ଏଠି ସ୍ଥାପନା ହେଇଥିଲା।
ଆଜ୍ଞା, କୋଉ ଗଜପତି?
ଗଜପତି ପୁରୁଷୋତ୍ତମ ଦେବ।
ଓକେ ଓକେ
ସେ ଚାଲିଥିଲା। ଏ ଠାକୁରଙ୍କର ଆକାର ପ୍ରାୟ ବଢି ଆସୁଛି। ବାପାର କହନ୍ତି, ଛୋଟ ପିଲା ଯେ ଆସନ୍ତି ପୂଜା କରିବାକୁ, ଠାକୁରଙ୍କର ଆକାର ପ୍ରାୟ ଷଢ଼େଇ ଟାଇପର ଥିଲା। ଏବେ ଆପେ ଆପେ ବଢିକି ଲିଙ୍ଗ ବଢୁଛି ଠାକୁରଙ୍କର। ଆଉ ଶିବଙ୍କୁ ତ ଆମର ଥଣ୍ଡା ଶାନ୍ତ ଜାଗା ଦରକାର। ଆପଣ ଦେଖିବେ ତ ଆଗ ଗୋଟେ ଦୟା ନଈ ଯାଉଛି, ଥଣ୍ଡା ଜାଗା, ଆଉ ପାହାଡ଼ ଶାନ୍ତ ଜାଗା। ଏହା ଏଇ ଠାକୁରଙ୍କର ନୀତି ଆଉ।
ତ କେବେଠୁ ଇଏ ହେଲାଣି, କିଛି ଅଛି କି?
ସେ ତ କହିହବନି ନା କେବେଠୁ ଠାକୁରଙ୍କର ସ୍ଥାପନା ହେଇଛି। ଏହା ଆମେ ବି ଜାଣିନୁ କି ଆମ ବାପା ମାନେ ବି ଜାଣିନାହାନ୍ତି।
ଓକେ, ତ ଇଏ ସ୍ଥାପିତ ଲିଙ୍ଗ ନା ଫୁଟା ଲିଙ୍ଗ?
ପାତାଳ ଫୁଟା ଲିଙ୍ଗ।
ପାତାଳ ଫୁଟା ଲିଙ୍ଗ। ଦେଖନ୍ତୁ, ପାହାଡ଼ ଉପରେ ମଧ୍ୟ ଠାକୁରଙ୍କର ଇଏ। ତ ଆଉ କିଛି ଏଠି ପର୍ବପର୍ବାଣୀ କେବେ କ'ଣ ହଉଛି?
ଜାଗର ଏଠି ଚାଲେ, ଠାକୁରଙ୍କ ରୋଷେଇ ବାସ ଜାନି ଯାକ ମହାଦୀପ ଉଠେ ଠାକୁରଙ୍କର, ରୋଷେଇ ହୁଏ।
ଆଉ ପ୍ରସାଦ କେମିତି କ'ଣ ହୁଏ?
ପ୍ରସାଦ ସେବନ ହୁଏ। ଆଉ ଡେଲି ଠାକୁରଙ୍କର ଖେଚୁଡ଼ି ଭୋଗ ନିୟମ ଅଛି, ଖେଚୁଡ଼ି ଭୋଗ ହୁଏ।
ଆଜ୍ଞା। ତ ଭକ୍ତ ଯେତେ କେତେବେଳେ ଆସିଲେ ପ୍ରସାଦ ପାଇପାରିବେ?
ଭକ୍ତ ଆଗେ ସବୁବେଳେ ଆସିଲେ ପ୍ରସାଦ ପାଇପାରିବେ। ଆମ ଯୋଗାଯୋଗ ଆମ ସହିତ କରିକି ଆମକୁ ସବୁ ଜିନିଷ ଯୋଗାଇ ସାରିଲା ପରେ ତାଙ୍କୁ ପ୍ରସାଦ ଆଣି ପାଇପାରିବେ।
ତ ଏଇ ଭିଡ଼ିଓରେ ଆପଣଙ୍କର ସେଇ ଟିକି ଭାଇନାଙ୍କର ନମ୍ବର ନେଇକି ଆପଣଙ୍କୁ ଡେସ୍କ୍ରିପସନ୍ ଆଡ଼୍ କରିଦେଇଥିବି। ତ ଯେତେବେଳେ ଆସିବେ, ଯଦି ପ୍ରସାଦ ସେବନ କରିବାର ଥିବ, ଭାଇନାଙ୍କୁ କଣ୍ଟାକ୍ଟ କରିବେ। ଆଉ ଯାହା ପଇସା ଫଇସା କ'ଣ ଥିବ ମୁଁ ଜାଣିନି, ଆପଣ ଏଇ ସେ କରିକି ଆପଣ ଆସିକି ସେବା ମଧ୍ୟ କରିପାରିବେ। ଧନ୍ୟବାଦ ଭାଇନା। ଦେଖନ୍ତୁ, ସେଇ ନବଗ୍ରହ ଅଛନ୍ତି ସେଇ ମସ୍ତକରେ। ତ ଏଇଠୁ ଠାକୁରଙ୍କୁ ଦର୍ଶନ କରିବେ। ଆଉ ଏଠି ବିଘ୍ନ ବିନାଶକ, ଏଠି ମୁଁ ଜାଣିପାରିଲିନି, ସବୁଠି ବିଘ୍ନ ବିନାଶକ ସାଇଡ଼ରେ ଥାନ୍ତି, ଏଇଠି ମୁହଁରେ ଅଛନ୍ତି।
ଇଏ ଲକ୍ଷ୍ମୀ ରହିବେ।
ତ ଇଏ ଠାକୁର ଏବେ ପୂର୍ବ ମୁଖ ନା ପଶ୍ଚିମ ମୁଖ?
ଦକ୍ଷିଣ।
ତାହେଲେ
ଦକ୍ଷିଣ, ଇଏ ଦକ୍ଷିଣ ମୁଖ ଶିବ, ତାଣ୍ଡବରାଣ ଶିବ, ଯାହା ଡାକିଲେ ସେ ତାହା ପ୍ରତିଫଳିତ ହୁଏ।
ଏ ଶିବ ଠାକୁର ହେଉଛନ୍ତି ଦକ୍ଷିଣ
ଦକ୍ଷିଣ ମୁଖୀ ଶିବ, ଆଉ ତାଣ୍ଡବର ଶିବ। ଆପଣ ଯାହା ମନ ବାଞ୍ଛା ଥାଏ ଠାକୁର ପୂର୍ଣ୍ଣ ତାଣ୍ଡବ ଆରଣୟ ଶିବ।
କ'ଣ ତାଣ୍ଡବ? ତାଣ୍ଡବ ଶିବ। ତ ସେଇଥିପାଇଁ ମୁଁ ସେଇଥିପାଇଁ ଡାଉଟ୍ ଥିଲା କି ଗଣେଶ ତ ସବୁବେଳେ ପାର୍ଶ୍ୱରେ ଥାନ୍ତି, ଗଣେଶ ସବୁବେଳେ ଦକ୍ଷିଣ, ତାପରେ ସେ ଶିବ ସେଇଥିପାଇଁ ଦକ୍ଷିଣମୁଖୀ ଶିବ ଅଛନ୍ତି। ତ ଯେତେକ ମନସ୍କାମନା ସବୁ ଶିବ ତ ପୂରଣ କରନ୍ତି, ଏଇଠି ମଧ୍ୟ ଆସିବେ।
ଏଠି ବି ଥରଟା ରାଜା କୁଷ୍ଠ ରୋଗରୁ ଭଲ ହୋଇଥିଲେ।
ଆମର ପୁରୀ ରାଜା ମଧ୍ୟ ଏଠି କୁଷ୍ଠ ରୋଗ ଭଲ
ରୋଗରୁ ଭଲ ହୋଇଥିଲେ। ଏ ଯୋଉ ଖୋର୍ଦ୍ଧା ରାଜା ରୋଗରେ ପୀଡ଼ିତ ହେଇକି ଦୟାନଦୀ ସ୍ନାନ କରିକି ଆସିଥିଲେ ଠାକୁରଙ୍କ ଦର୍ଶନ କରିବାକୁ। ଠାକୁର ବହୁତ ମନ ଦୁଃଖରେ ଛୋଟେଇ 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 ଯିବାରେ ଠାକୁର ସ୍ୱପ୍ନାଦେଶ କରି ଦେଖେଇଲେ, ମୋ ପାଖରେ 10 ଦିନ 10 ରାତି ଗୁହାରିଆ ପଡ଼ିଲେ ମୁଁ ତ କୁଷ୍ଠ ରୋଗରୁ ପୀଡ଼ିତରୁ ଭଲ କରିବି।
ତ ସେଇଠି ମଧ୍ୟ ମହାରାଜା ଭଲ କରିଥିଲେ, ତାପରେ ପୂଜା ତାପରେ ମନ୍ଦିର କରିଥିଲେ ରାଜା।
ମନ ବାଞ୍ଛା ପୂର୍ଣ୍ଣ କରାଯାଏ। ରାଜା ମନ୍ଦିର କରିଥିଲେ। ତାପରେ କଳା ପାହାଡ଼ ଆସି ମନ୍ଦିର ଭାଙ୍ଗି ଦେଇଥିଲା। ଏ ବାହାରେ 200 ବର୍ଷର ମନ୍ଦିର।
କଳା ପାହାଡ଼ ମଧ୍ୟ ଏଠିକି ଆସି
ଭାଙ୍ଗି ଦେଇଥିଲା। ଏବେ ନୂତନ ମନ୍ଦିର ତିଆରି ହେଇଛି, ଫେର ସେ ଭାଙ୍ଗି ଯାଇଛି, ଫେର ସେ ନୂତନ ମନ୍ଦିର ତିଆରି ସେ ଉପାୟ ଚାଲିଛି ଆଉ।
ଓକେ। ତ ଟିକେ ଭାଇନା ତ କହିଲେ, ଆପଣ ଦେଖୁଥିବେ।
ଆଜ୍ଞା, କାର୍ତ୍ତିକ।
ତ ଇଏ ହେଉଛନ୍ତି ପାର୍ବତୀ, ମା ପାର୍ବତୀ। ତ ଶିବଙ୍କ ପାଖରେ ମଧ୍ୟ ସେଇଠି ସେଇ ଆମର ବଜରଙ୍ଗୀ ବାଲି ଅଛନ୍ତି।
ଶିବଙ୍କର ତ ହଉଛନ୍ତି ରୁଦ୍ର ଅବତାର।
ରୁଦ୍ର ଅବତାର।
ରୁଦ୍ର ଅଂଶ।
ଆଜ୍ଞା। ତ ଭାଇନା ଯେମିତି ଦେଖି କହିଲେ, ଆସିବେ ଏଠି ଦର୍ଶନ କରିବେ ଆଉ ପ୍ରସାଦ ଫ୍ରସାଦ ସେବନ କରିକି ଯିବେ। ଆଉ ଛୋଟ ଛୁଆମାନେ ତ ଏଠି ଏନ୍ଜୟ କରୁଛନ୍ତି। ଏପଟ ସାଇଡ଼୍ରେ ଶନିଙ୍କର ଗୋଟେ ମନ୍ଦିର ଅଛି। ଆଉ ଯେଉଁଠି ଗେଟ୍ ଅଛି, ଗେଟ୍ ପଟେ ଆସିଲେ ଆପଣ ଏଇପଟେ ହିଁ ଟ୍ରେକ୍ କରିକି ଆସିପାରିବେ, ୱାକ୍ କରିକି ଆସିପାରିବେ ଏଇପଟ ସାଇଡ଼୍ରେ। ନହେଲେ ସେ ଯଦି ଗାଡ଼ିରେ ଆସିବେ ବୋଲେ ସେଇପଟ ସାଇଡ଼୍ରେ ଆସିପାରିବେ। ତ ଦେଖିଲେ ତ ସେଇ ସାନ ଭାଇନା କିଛି କହିଲେ, କିନ୍ତୁ ଏଇଠି କିଛି ବୟୋଜ୍ୟେଷ୍ଠ ଆଜ୍ଞାଙ୍କୁ ପାଇଲି ସେଇ ଗ୍ରାମର। ତ ସିଏ କିଛି ମନ୍ଦିର ବିଷୟରେ କହିବେ। ତ ଆଜ୍ଞା ନମସ୍କାର। ତ ମନ୍ଦିର ବିଷୟରେ ଆଜ୍ଞା ଟିକେ କହିବେ, ଯେହେତୁ ଆପଣ ବୟୋଜ୍ୟେଷ୍ଠ ଲୋକ, ବହୁତ କିଛି ଜାଣିଥିବେ, ତ ଟିକେ କହିବେ ମନ୍ଦିର ବିଷୟରେ।
ମନ୍ଦିର ତ ବହୁ ପୁରାତନ।
ଆଜ୍ଞା।
ଆମେ ଏମିତି କାହିଁ କେତେ କାଳରୁ, ମନ୍ଦିର ବହୁତ ପୁରାତନ, ଆମେ କାହିଁ କେତେ କାଳରୁ ଏମିତି ଦେଖି ଆସୁଛୁ, ଶୁଣି ଆସୁଛୁ।
ଆଜ୍ଞା।
କେବଳ ଏତିକି ଶୁଣିଛୁ ଯେ ପୁରୀର ଗଜପତି ମହାରାଜା ଥରେ ବ୍ୟାଧିଗ୍ରସ୍ତ ହେଇକି ଏଠିକି ଆସିଥିଲେ ଏବଂ ତାଙ୍କୁ ନିର୍ଦ୍ଦେଶ ଥିଲା ଏଇଠି ସେ ବ୍ୟାଧିମୁକ୍ତ ହେବା ପାଇଁ। ସେଥିପାଇଁ ସେ ଏଠି କିଛି ଦିନ ଅବସ୍ଥାନ କରିଥିଲେ। ଯେତେବେଳେ ସେ ଏଠି ଅବସ୍ଥାନ କରିଥିଲେ, ସେତେବେଳେ ଏଇଟାକୁ ନିଜର ଗଡ଼ କରିଥିଲେ ଏବଂ ସେଇ ନିଜ ଗଡ଼ ହିସାବରେ ତାଙ୍କ ନାମ ଅନୁସାରେ ଗାଁର ନାଁ ନିଜ ଗଡ଼ କୁରୁଖୀ ରଖାଯାଇଛି।
ଏଇଟାର ନାଁ ହେଲା ନିଜ
ଗଡ଼ କୁରୁଖୀ ଏବଂ ଠାକୁରଙ୍କ ନାଁ ହେଉଛି କୁରୁଖୀଶ୍ୱର। ଏ ମହାଦେବଙ୍କ ନାଁ ହେଉଛି କୁରୁଖୀଶ୍ୱର। ଏଠି ରାଜାଙ୍କର ରାଣୀ ମଧ୍ୟ ଅବସ୍ଥାନ କରୁଥିଲେ, ସେଥିପାଇଁ ରାଣୀଙ୍କ ଚଳପ୍ରଚଳ ପାଇଁ ରାଣୀ କୂଅ ମଧ୍ୟ ଅଛି, ଏବେ ବି ରହିଛି। ସେ କୂଅରେ ଲୋକମାନେ ପାଣି ଖାଉଛନ୍ତି। ନିକଟରେ ଗୋଟେ ତିନି ଖୁମ୍ବ ହାତୀ ଖୁମ୍ବ ବୋଲି ଅଛି, ହାତୀ ଖମା ମଧ୍ୟ ଅଛି। ରାଜାଙ୍କର ଅନେକ କୀର୍ତ୍ତିରାଜି ରହିଛି। ପୁରାତନ ଆର୍କୋଲୋଜିକାଲ ଜିନିଷ ମଧ୍ୟ ମିଳୁଛି। ମନ୍ଦିରର ଦଧିନଉତି ଭଙ୍ଗା ହେଇଯାଇଛି, ସମୟକ୍ରମେ ଭାଙ୍ଗି ଯାଇଛି, ସେ ପଥର ଅଛି, ଅନେକ ପୁରୁଣା ଜିନିଷ ମଧ୍ୟ ମିଳୁଛି।
ଆଜ୍ଞା। ତ ଆପଣ ଯେଉଁ କହୁଥିଲେ ରାଣୀ, ସେ ମଧ୍ୟ ଏବେ
ରାଣୀ କୂଅ ଅଛି ଏବେ ମଧ୍ୟ। ସେ କୂଅ ଭଲ ପାଣି, ପରିଷ୍କାର ପାଣି ଅଛି, ଲୋକମାନେ ମଧ୍ୟ ଖାଉଛନ୍ତି।
ଓକେ। ଆଉ ଏଇ ଗାଁ ବିଷୟରେ ଟିକେ କହିବେ କେମିତି କ'ଣ?
ଇଏ ଗାଁ ତ ଆମ ଗାଁ ନିଜଗଡ଼ କୁରୁଖୀ ଗାଁଟି। ଏଇ ମନ୍ଦିର ଏ ପାହାଡ଼ର ଚାରିପଟେ ବେଷ୍ଟିତ ହେଇକି ରହିଛି।
ଆଜ୍ଞା।
ଗାଁରେ ଚାରୋଟି ସାହି ମଧ୍ୟ ଅଛି। ଆମ ଗାଁର ଜୟକୃଷ୍ଣ ପାତ୍ର ଗାଁର ଜଣେ ସେ ଏବେ ନାହାନ୍ତି ଆଉ, ବହୁ ବର୍ଷ ହେଲାଣି ଦେହତ୍ୟାଗ କଲେଣି।
ଆଜ୍ଞା
ଜୟକୃଷ୍ଣ ପାତ୍ର। ମନ୍ଦିର ଭାଗି ଯାଇଥିଲା, ମନ୍ଦିର ଭାଗିଯିବା ପରେ ଗୋଟେ ବରଗଛ ନାଇଁ, ସମୟକ୍ରମେ ମନ୍ଦିର ଭାଗି ଯାଇଛି।
ଭାଙ୍ଗି ଯାଇଥିଲା ନା ଭଙ୍ଗା ହେଇଯାଇଥିଲା?
ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିର ଭାଗି ଯାଇଥିଲା। କିନ୍ତୁ ପିଣ୍ଡି ଥିଲା, ମନ୍ଦିରର ଫାଉଣ୍ଡେସନଟା ଥିଲା, ମନ୍ଦିର ଭାଗି ଯାଇଛି। ତାପରେ ସେଇ ଫାଉଣ୍ଡେସନ ଉପରେ ସିଏ ଯେତେବେଳେ ଦେଖିଲେ ଗୋଟେ ବରଗଛ ଉଠିଥିଲା, ବରଗଛ ପରେ ସେ ବରଗଛ ମଧ୍ୟ ସମୟକ୍ରମେ ଯାଇଛି। ତାପରେ ଜୟକୃଷ୍ଣ ପାତ୍ର ନିଜେ ଯେତେବେଳେ ଉପଲବ୍ଧି କଲେ ଯେ ନାଇଁ, ଠାକୁର ଏମିତି ଖରାପ ଅବସ୍ଥାରେ ପଡ଼ିଛନ୍ତି, ସିଏ ତାଙ୍କ ନିଜସ୍ୱ ସମ୍ବଳରେ ଠାକୁରଙ୍କ ପାଇଁ ମନ୍ଦିରଟି ବନେଇଥିଲେ। ଏଇ ଯେଉଁ ପୁରୁଣା ମନ୍ଦିରଟି ଅଛି ସେଇଟା ମଧ୍ୟ ସେଇଟାକୁ ସେ ବନେଇଥିଲେ। ତାପରେ ଗ୍ରାମବାସୀମାନେ ସମସ୍ତଙ୍କ ସହଯୋଗରେ ଏସବୁ ଜିନିଷ ଗୁଡ଼ାକ ଆସ୍ତେ ଆସ୍ତେ ହେଇପାରିଛି,
ନବନିର୍ମାଣ ହେଇଛି। ତ ଆପଣ ଆଜ୍ଞା ଶୁଣିଲେ ତ, ଆଉ ମୁଁ ହବ ଯଦି ସେ ରାଣୀ କୂଅକୁ ଯାଇକି ଦେଖେଇଦେବି, ତାପରେ ପୁଣି ମନ୍ଦିର ପ୍ରସ୍ଥାନ କରିବେ। ହଉ, ଏବେ ଚାଲନ୍ତୁ ଆଜ୍ଞା, ନମସ୍କାର, ଧନ୍ୟବାଦ। ତ ଇଏ ହେଉଛି ଟୁକି ଭାଇନା, ସେ ମଧ୍ୟ ବହୁତ କିଛି କରିଛନ୍ତି, ଧନ୍ୟବାଦ। ଦେଖନ୍ତୁ, ଏଇଠି ତ ଆମେ ଆସିଥିଲୁ ପ୍ରସାଦ ସେବନ ପାଇଁ, ଭାତ ଡାଲମା ଆଜ୍ଞା ବାଢ଼ୁଛନ୍ତି। ତ ଆମେ ଦୁଇ ଭାଇ ଯାକ ବସି ପଡ଼ିଛୁ, ଆଉ ସାନ ଭାଇମାନେ ମଧ୍ୟ ବସିଛନ୍ତି। ହଁ ଆଜ୍ଞା, ଯାହା ହଉ।
ଆଜି ଅଛି ପ୍ରଭୁଙ୍କର ଯୋଗ।
ଯୋଗ ନଥିଲେ ହବନି। ଆଉ ପ୍ରସାଦ ହୋଟେଲ ଖାଇଦେବ, ପ୍ରସାଦ ମିଳିବାଟା କଷ୍ଟ।
ସେ ପ୍ରଭୁଙ୍କର ବରାଦ।
କେବେ? ହଁ।
କେବେ ଆଜି ଏଠି ଭୋଜନ କରିବ?
ଆଜ୍ଞା, ପୁଣି ସଂକ୍ରାନ୍ତିରେ ମନ୍ଦିରରେ।
ସଂକ୍ରାନ୍ତି ଆଜି ବିଶ୍ୱକର୍ମା ପୂଜା।
ବିଶ୍ୱକର୍ମା।
ଦେଖନ୍ତୁ ଠାକୁରଙ୍କ ଏକାଦଶୀ ଆଜି ସବୁ।
ଆଜ୍ଞା। ଦେଖନ୍ତୁ, ସବୁ ସାନ ଭାଇମାନେ ଖାଉଛନ୍ତି। ଆଉ ଷ୍ଟାର୍ଟ କରନ୍ତୁ, ଆପଣ ଷ୍ଟାର୍ଟ କରନ୍ତୁ, ଆପଣ ବଡ଼ମାନେ ଷ୍ଟାର୍ଟ କରିବେ ନା। ଦେଖନ୍ତୁ, ଆଜ୍ଞା ହିଁ ଷ୍ଟାର୍ଟ କରିବେ ସବୁ ଭାତ ଆଜ୍ଞାକୁ ଦଉନାହାନ୍ତି ଡାଲମା। ତ ଚାଲନ୍ତୁ, ଏଇଠି ଦେଖିବେ, ଏଇଠି ତ ଇଏ କରାହେଇଛି। ତ ରିକ୍ୱେଷ୍ଟ ମଧ୍ୟ ଆମକୁ କରିଛନ୍ତି ଏଇ ସଂକ୍ରାନ୍ତିରେ ଆସିବାକୁ। ଭାଇରେ, ଆଉ ଥରେ ପୁଣି ସଂକ୍ରାନ୍ତିରେ ଆସିବା।
ଆସିବା, ଆଉ ଥରେ ଅରୁଆ ମାଡ଼ କରିକି ଯିବା।
ଆପଣ ତ ଦେଖିଲେ କେତେ ସ୍ନେହ ମିଳିଲା। ଆଉ ଆର ସଂକ୍ରାନ୍ତି ପାଇଁ ରହିଛି ନିମନ୍ତ୍ରଣ। ହଉ, ଆଉ ଦେଖାଯାଉ, ଆର ସଂକ୍ରାନ୍ତି ପୁଣି ଥିଲେ ପୁଣି ଆସିବ। ହଉ ଚାଲନ୍ତୁ, ଆମେ ଯିବା ଏବେ। ଟିକେ ହବ ଯଦି ଡ୍ରୋନ୍ ଟିକେ ଉଡ଼େଇଦେବା, ପାଗ ଟିକେ ଭଲ ଅଛି, ଡ୍ରୋନ୍ ଟିକେ ଉଡ଼େଇଦେବା, ଯିବା। ଚାଲ। ପଛରେ ମୋର ମନ୍ଦିର ଦେଖନ୍ତୁ, ମୁଁ ଏବେ କେଉଁ ଉପରେ ଚଢ଼ିଛି ଦେଖନ୍ତୁ, ମୋ ଚାରିପଟ ଦେଖନ୍ତୁ କେତେ ସୁନ୍ଦର ହରାଭରା। ପଛରେ ପାଣି ତ ଦେଖୁଥିବେ। ଇଏ ସେପଟ ସାଇଡ଼୍ ହେଲା ଧଉଳି, ସେପଟ ସାଇଡ଼୍ ହେଲା ଧଉଳି। ଇଏ ହେଉଛି ଯେଉଁ ନଦୀ, ସେ ଦୟା ନଦୀ, ସେ ଧଉଳି ସାଇଡ଼୍ରେ ସେପଟୁ ସିଏ ହେଲା ଧଉଳି। ଦେଖନ୍ତୁ, ସିଏ ହେଲା ଧଉଳି। ଇଏ ସବୁ ପାଣି ଯେଉଁ ଘେର, ସେ ଦୟା ନଦୀର ପାଣି। ତ ଚାଲନ୍ତୁ, ଏଇଠି ଟିକେ ଡ୍ରୋନ୍ ଉଡ଼ାଇଦେବା।
ଆପଣ ତ ଦେଖିଲେ ଡ୍ରୋନ୍ ଇଏ, ଭାବୁଛି ଆପଣ ମଧ୍ୟ ଏନ୍ଜୟ କରୁଥିବେ। ହଉ ଚାଲନ୍ତୁ, ଏବେ ପ୍ରସ୍ଥାନ କରିବାର ଟାଇମ୍।
ଦେଖନ୍ତୁ, ପିଲାମାନେ ଇଣ୍ଟରେଷ୍ଟ ସହିତ ଆସିଛନ୍ତି।
ହଉ ଭାଇ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଏଇତିକିରେ ରୁହନ୍ତୁ।
ତାପରେ ଆଉ ତମ ଗାଁ
ଇଏ ହେଲା ଏକ ନମ୍ବର ମୁଣ୍ଡିଆ ଆମ ଗାଁର।
ତମ ଗାଁ ମୁଣ୍ଡିଆ ଯୋଉ ଠାକୁରଙ୍କୁ ଦର୍ଶନ କରିବାକୁ କହିବନି?
2 ନମ୍ବର ମୁଣ୍ଡିଆଟା ସେପଟେ।
ନାଇଁ, ତମ ଗାଁ ଠାକୁରଙ୍କୁ ଦର୍ଶନ କରିବାକୁ କହିବନି? କହିଦେବ ନା, ଆପଣମାନେ ଆସିବେ ଏଠି ଠାକୁରଙ୍କୁ ଦର୍ଶନ।
ଆପଣମାନେ ଆସିବେ ଏଠି ଠାକୁରଙ୍କ ଦର୍ଶନ କରିବେ, ଆଉ ସବୁ ମିଳେ ଏଠି।
ଲାଇକ୍ ସେୟାର ସବସ୍କ୍ରାଇବ୍ ତ ସେଇଟା ସେକେଣ୍ଡ କଥା, ଆଗ ଠାକୁର ଦର୍ଶନ କରିବେ। ନ କରନ୍ତୁ, ଭିଡ଼ିଓ ତ କେତେ ହେଉଛି, ଆଗ ଠାକୁର ଦର୍ଶନ କରିବେ ଯିବେ। ହଉ, ତମେମାନେ ଆସ, ଦର୍ଶନ କରୁଥାଅ, ଏମିତି ଯାଉଥାଅ। ତମ ଗାଁ ଗାଁ?
ହଁ, ଏଇ ଗାଁ। ନିଜଗଡ଼ ଗୁରୁ।
ପାଠ ପଢୁଛ ତ?
ହଁ।
ହଉ।